ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରର ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ପୂଜା କଲେ ଆଜିର ଦିନରେ କହିବେ। ମୁଁ ତ ସାଇକୁ ଧରିକି ପୂଜା କରିବା ବିଲକୁଲ ବି ହେଉନି। ଆପଣ ମୋ ଭିଡ଼ିଓ ଦେଖିକି ଜାଣିଯିବେ କେମିତି କ'ଣ କରିଛି ପୂଜା ବିଧି ସବୁ। ଯଦି ଆପଣ ଆଗକୁ ଦେଖିବେ। ଆଉ ତ ତା ପୂର୍ବରୁ କହି ରଖିବି, ଆପଣ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ବି ଆଜି କୌଣସି ମାତ୍ରାରେ, ଏଇ ମାତ୍ରାରେ ବି, ଏଇଠି ବି ଯଦି ଭଲ ଲାଗୁଛି, ମୁଁ ଯେଉଁ ଏବେ କହୁଛି ଭଲ ଲାଗେ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା।
ତ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି। ଯେଉଁ ଖଳବା ଖଳି ବି ବାହାର କରାଯାଏ ନା, ଗୋଟେ ମିନିଟ୍ ବନ୍ଦ କରିଦିଏ। ଖଳବା ଖଳି ବି ବାହାର କରିକିରି ଘରୁ ସବୁ ଅଳିଆ ଅଳିଆ ବାହାର କରିକିନା ଅଲକ୍ଷ୍ମୀଙ୍କୁ ବାହାର କରାଯାଏ ନା ଘରୁ ଆଜିର ଦିନରେ। ତ ସେଇଟା ମୁଁ ଆଜି କଲାବେଳକୁ ବହୁତ ଟାଇମ୍ ଲାଗିଲାଣି, କାହିଁକିନା ସାୟୁ ମୋତେ ବିଲକୁଲ ବି ଛାଡ଼ି ଦେଉନି, ତ କେଉଁଟା କରେଇ ଦେଉନି। ତ ଜ୍ୟୋତିଙ୍କୁ ଘରେ ଛାଡ଼ିଥିଲି, ଏବେ ଅଭ୍ୟାସ ଲେଡ଼ି ରଖିଛନ୍ତି। ତ ମୁଁ ଫଟାଫଟ ରୋଷେଇ କରିନେଉଛି। ନା ଇଏ ଡାଲମା ହେଉଛି ନା ଘାଣ୍ଟ ହେଉଛି, ମୁଁ ବନଉଛି ଏବେ। ଡାଲମା ନୁହଁ କି ଘାଣ୍ଟ ନୁହଁ, ଯେଉଁଟା ପାରୁଛି ସେଇଟା ବନେଇ ଦେଉଛି, କାହିଁକିନା ସାୟକୁ ଧରିବା କରିବା ମୁସ୍କିଲ ହେଇଯାଉଛି ପୂଜାପୂଜି ଦିନରେ ଖାସ୍ କରିକି। କାଲି ବି କିଛି ବି କାମ କରିନଥିଲି, ମାନେ ସାୟକୁ ଧରିବା ପାଇଁ କେହି ନଥିଲେ, ଧରିବ କିଏ ଆଉ? ତ ମୁଁ ଆଉ କିଛି କାଲି ଘର ପୋଛାପୋଛି କରିନି, ଆଉ ସକାଳୁ ଉଠିକି କରିଛି। କିଏ କ'ଣ ଭାବିଲେ ଭାବି ପଛେ, କ'ଣ କରିବା। ତ ଆଜିର ଦିନରେ ହିଁ ସବୁ ଗୁଡ଼ା କରିବାକୁ ପଡ଼ିଲା, ତ ମୋତେ ଟାଇମ୍ ଲାଗିଗଲା। ଆହୁରି ସବୁ ଅଳିଆ ଏଗାର ରଖିଛି। ଆମର କ'ଣ କରାଯାଏ, ଅଳିଆ ବାହାର କଲେ ନା ଧୂଳି ଯାହା ବି ଘରୁ ସବୁ ବାହାରେ, ସେଗୁଡ଼ାକୁ ରଖିକିନା, ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ କହିବେ, ମୁଁ ଯେଉଁଟା ପଚାରୁଛି। ଆଉ ଗୋଟେ କଖାରୁ ପତ୍ର ରଖନ୍ତି, କଖାରୁ ପତ୍ର ରଖିକିନା ସେ ଧୂଳି ଗୁଡ଼ାକୁ ରଖନ୍ତି। ଧୂଳି ଗୁଡ଼ାକୁ ରଖି ଘରୁ ଯା, କ'ଣ ଯେ ଖଳା ଖବଳି ଖଳା ବା ଖଳିବି ଯା, ଘରୁ ଯା, ବାହାରୁ ଯା, ସାହିରୁ ଯା, ପଡ଼ିଶାରୁ ଯା, ଏମିତି ଯାହା କହିକିନା କୁହନ୍ତି ଆଜିର ଦିନରେ। ତ ମାନେ ଘରୁ ଯେତିକି ଅଶାନ୍ତି ଯିବ ଆଜି ଯାଉରି କହିକିନା କରନ୍ତି। ତ ଆଜି ଗର୍ଭଣା ସଂକ୍ରାନ୍ତିରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବାକି କ'ଣ କରିବି, ବାକି ଯେତିକି ଯାହା ପାରିବି ସେତିକି କରିବି। ଖାଲି ଭାତ ନା ଡାଲମା ନା ଇଏ ଘାଣ୍ଟ, ଇଏ ସେମିତି ମିକ୍ସଟା କରିଦେଉଛି। ମାନେ ଜାଇ ପକେଇଦେବି, ଇଏ ସବୁ ପ୍ରକାର ପରିବା ପକେଇଦେବି, ଏକା ସାଙ୍ଗରେ ପକେଇଦେବି, ଏଇଟା ଅନ୍ନ କରିଦେବି, କଦଳୀ ଏମିତି କରି ଭୋଗ କରିଦେବି, ବାସ୍ ହେଲା। ତ ସାଇ ଧରିକି ଏବେ ଅଛନ୍ତି, ଏବେ ଆପଣଙ୍କୁ ସାଉଣ୍ଡ ଆସିଥିବ। ଆଉ ମୁଁ ଏଇଟା ରୋଷେଇ କରିଦେଲେ, ମାନେ ରୋଷେଇ କରିବାକୁ ବସେଇଦେଲେ, ଭାତ ଫାତ କରିବାକୁ ବସେଇଦେଲେ ବହୁତ ଟାଇମ୍ ହେଇଗଲାଣି, ମାନେ ବହୁତ ହେକ୍ଟିକ୍ ହେଇଯାଉଛି ସାଙ୍ଗମାନେ। ଯିଏ ମୋ ସିଚୁଏସନ୍ ବୁଝୁଥିବେ ବୁଝୁଥିବେ, ଏମିତିକା ଦିନରେ ଖାସ୍ କରିକି କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ କଟନ୍ ଶାଢ଼ୀ ପିନ୍ଧି ପକେଇଛି, ଗାଧେଇକି ମୁଣ୍ଡ ଧୋଇକି ଆସିଲି, ମୁଣ୍ଡଟା ଶୁଖିନି ବିଲକୁଲ, ମାନେ ପୁରା ପାଣି ଟପକୁଛି। ଦେଖନ୍ତୁ, ଏଇ ଦେଖନ୍ତୁ ପାଣି ଟପକୁଛି। ତ ଖାଲି କଟନ୍ ଶାଢ଼ୀଟା ପିନ୍ଧି ପକେଇଛି, ଯିବି ଏବେ ଏଇଟା ବସେଇଦେଲେ ଯିବି ପୂଜା କରିବି। ତାପରେ ମାନେ ସବୁ ଯୋଗଡ଼ା ଯୋଗଡ଼ି ହେଇଗଲେ, ପୂଜା ହେଇଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଆଉ କଥା ହେବା ପାଇଁ ସମୟ ନାହିଁ। ହୋପ୍ସ ଆପଣ।
ହାଏ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ ମୋତେ ବହୁତ ଜଣଙ୍କର କୋଶ୍ଚିନ୍ ଆସେ, ଯେମିତିକି ଦିଦି ରଶ୍ମି, ଆମ ଆଖି ତଳେ ପୁରା କଳା କଳା ଦାଗ ହେଇଯାଇଛି, ଗड्ढା ଟାଇପ୍ର ଦେଖାହେଉଛି, କ'ଣ କରିବୁ? ଦେଖନ୍ତୁ, ବହୁତ ସାରା ମାନେ ରିଜନ୍ରୁ ହୁଏ, ଯେମିତିକି ଅନହେଲ୍ଦି ଲାଇଫଷ୍ଟାଇଲ୍, ଠିକ୍ ସେ ଖାଇବା ପିଇବା ନ ହେବା, ଆମ ପ୍ରୋଟିନ୍ ଦେହକୁ ନ ପାଇବା, ଦେନ୍ ଲେଟ୍ ଯାଇ ନ ଶୋଇବା, ଷ୍ଟ୍ରେସ୍, ୱାର୍କ ପ୍ରେସର, ବହୁତ ସାରା ରିଜନ୍ରୁ କ'ଣ ହୁଏ, ଆମର ଆଖି ତଳେ ଡାର୍କ ସର୍କଲ୍ ଦେଖାଯାଏ। ତ ସେଇ ଡାର୍କ ସର୍କଲ୍କୁ କମେଇବା ପାଇଁ ମୁଁ ନେଇକି ଆସିଛି ଆଜିର ଭିଡ଼ିଓରେ ସ୍ପେଶାଲି ଅର୍ଗାନିକ୍ ନେତ୍ରାର ଅଣ୍ଡର I jail cream. ବାସ୍ କିଛି ନୁହଁ, ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଆଖି ତଳେ ବାସ୍ ରୋଲ୍ ଅନ୍ କରିକି, ଯେମିତି ଆମର ରୋଲ୍ ଅନ୍ ନୁହେଁ କି, ସେମିତି ଟାଇପ୍ର ଆସିଛି ଏଇଟା। ରୋଲ୍ ଅନ୍ କରିକି ଆପଣଙ୍କ ଆଖି ତଳେ ସି ଟାଇପ୍ର କରିବେ, ରୋଲ୍ କରିକିନା 1ରୁ 2 ମିନିଟ୍ ମସାଜ ଟାଇପ୍ର କରିକିନା ଛାଡ଼ିଦେବେ। ସାଙ୍ଗମାନେ, ଏଥିରେ ଅଛି ଆମର saffron, carrot oil, tamanu oil, vitamin C ଆଉ ଇ। ଆଉ ଭିଟାମିନ୍ ସି ଆମ ସ୍କିନ୍ ପାଇଁ କେତେ ଭଲ ଆପଣମାନେ ଜାଣିଛନ୍ତି। ଆଉ କ୍ୟାରଟ୍ ଅଏଲ୍ ମଧ୍ୟ ଆମ ସ୍କିନ୍କୁ ବହୁତ ହି ସ୍ମୁଥ୍ କରେ, ଆଉ ଏଇ ଯେଉଁ ଡାର୍କ ସର୍କଲ୍ ତାକୁ କମାଇବା ପାଇଁ ହେଲ୍ପ କରେ। ତ ସାଫ୍ରନ୍ ତ ଆପଣ ଜାଣିଛନ୍ତି, ଆମର କେଶର କୁହନ୍ତି କ'ଣ, ସେଇଟା ଖାଇଲେ ଆମର କଲର୍ ଟିକେ ଗ୍ଲୋ କରାଏ, ନା କି ଗୋରା କରାଏ, କିନ୍ତୁ ଗ୍ଲୋ କରାଏ। ତ ସେ ଫଳରେ ସେ ଯେଉଁ କଳା ଦାଗ ଥାଏ, ସେଗୁଡ଼ାକୁ ସେ କମେଇବା ପାଇଁ ହେଲ୍ପ କରେ। ତ ସାଙ୍ଗମାନେ, ଏଇ ପ୍ରଡ଼କ୍ଟର ଲିଙ୍କଟାକୁ, ମାନେ ଅର୍ଗାନିକ୍ ନେତ୍ରାର ଆମର ଅଣ୍ଡର I jail କ୍ରିମ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ନେଇକି ଆସନ୍ତୁ। ଅର୍ଗାନିକ୍ ନେତ୍ରାର ମୁଁ ପ୍ରଡ଼କ୍ଟ ବହୁତ ସାରା ବ୍ୟବହାର କରିଛି ଆଉ ମୋତେ ବହୁତ ହି ଭଲ ରେଜଲ୍ଟ ଦିଏ, ସେଥିଲାଗି ମୁଁ ନେଇକି ଆସେ, କାହିଁକିନା ଏଇଟା 100% ନ୍ୟାଚୁରାଲ ପ୍ରଡ଼କ୍ଟ ବନା ହେଇଛି ସେଥିରେ। ତ ଡେରି ନ କରି ସାଙ୍ଗମାନେ, ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ନେଇକି ଆସନ୍ତୁ, ଥରେ ବ୍ୟବହାର କରନ୍ତୁ ଆଉ ରେଗୁଲାର ୟୁଜ୍ କଲା ପରେ ଜାଣିପାରିବେ। ରେଗୁଲାର ବ୍ୟବହାର କରନ୍ତୁ ଆଉ ଆଖି ତଳ ଆପଣଙ୍କର ଦାଗ ଧବ୍ବା, ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ପଫିନେସ୍ ସେଗୁଡ଼ାକୁ ଦୂର କରନ୍ତୁ। ଆଜି ତ ଦେଖିଲେ, ଷ୍ଟାର୍ଟିଂ ଭିଡ଼ିଓ ବି ମୋତେ କରିବା ପାଇଁ ସମୟ ନଥିଲା, କାହିଁକିନା ମୁଁ 11ଟା ବେଳେ ଆସିଲି, ଠାକୁର ଘର ପୋଛାପୋଛି କଲି, ସେତେବେଳେ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଏବେ କ'ଣ କଲି, ଯେତେବେଳେ ରୋଷେଇ ହେଇଗଲା ଆସିଗଲି ଠାକୁରଙ୍କ ଘରେ, ତ ପୋଛାପୋଛି କରି ପଳେଇଥିଲି। ତ ଏବେ ଫୁଲ ପାଣି ଦେଇଦେଉଛି। ଏଇ ଦେଖନ୍ତୁ, ଆମର ଗର୍ଭଣା ସଂକ୍ରାନ୍ତିରେ କ'ଣ କରାହୁଏ ନା, କରା ଡାଳ, ଧାନ ଗଛ ରଖିକିନା, ଆମ୍ବ ଡାଳ ସେ ସବୁ ରଖିଦେଇଛନ୍ତି, ରଖିକିନା ପୂଜା କରାଯାଏ। ତ ମାନେ କରା ଡାଳ ଆଉ ଧାନ ଗଛ ଖାସ କରିକି ମା ଲକ୍ଷ୍ମୀଙ୍କୁ, ଏଇଟା ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଅଲକ୍ଷ୍ମୀଙ୍କୁ ଘରୁ ବାହାର କରାଯାଏ, ଯାହା ବି ଅଶାନ୍ତି ସବୁ ଥିବ ଅଲକ୍ଷ୍ମୀଙ୍କୁ ବାହାର କରିକି ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଇଟା ବହୁତ ଭଲରେ ପୂଜା କରାଯାଏ, ମାନେ ଭାତ, ଡାଲି, ତରକାରୀ, କ୍ଷୀରି, ଯାହା ବି ପିଠା ସବୁ କରିକି ଆପଣ ପୂଜା କରିପାରିବେ। ବାକି ମୋ ପାଖରେ ତ କ'ଣ କହିବି ଆଉ ଆପଣମାନଙ୍କୁ, ଆପଣ ତ ଦେଖି ମୋ ପରିସ୍ଥିତି ସବୁ ବୁଝିପାରୁଛନ୍ତି। ତ ଏଇଠି ମୋ ସାୟୁ, ଏବେ ବି ମୁଁ ଷ୍ଟିଲ୍ ପୂଜା କଲାବେଳେ ମୋ ସାୟୁ ଆସିକି ଦେଖନ୍ତୁ ଘଣ୍ଟି ଧରିକି ବଜାଉଛି ବସିକି, କାହିଁକିନା କିଏ ଧରିବା ପାଇଁ ନାହାନ୍ତି। ମୋତେ ସବୁ ଜିନିଷ କଲାବେଳକୁ ହ୍ୟାଣ୍ଡେଲ୍ ମୋତେ ହିଁ ନିଜେ ହିଁ ଜଣା। ତ ଏଇଠି ଦେଖିପାରୁଥିବେ, ଫୁଲ ପାଣି ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ଏବେ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଆଉ ମୋ ସାୟୁ ଏଜ୍ ୟୁଜୁଆଲ୍ ଘଣ୍ଟି ଧରିକି ବସୁଛି। ପୂଜା ରୁମ୍ ଆସିଗଲା ମାନେ ଘଣ୍ଟି ଧରିକି ବଜେଇବା ତାର ସୁନିଶ୍ଚିତ ହେଲା। ତ ସେଇଟା ହିଁ ସେ କରୁଛି ସେ କାମ। ଆଉ ମୁଁ ଏଇଠି ଭଏସ୍ ଓଭର କଲାବେଳେ ମୋର ମଶା ଗଣ୍ଡେ ନା ମୋର ରକ୍ତ ତାଙ୍କ ଶୋଷି ନେଉଛନ୍ତି, ତ ତାଙ୍କ ଖାଇବା ତାଙ୍କେ ଯୋଗାଡ଼ କରୁଛନ୍ତି।
ସାଙ୍ଗମାନେ, ପୂଜା କରିଦଉନି, ଆସିଲା ଦୁଷ୍ଟୁ, ସ୍କୁଲ ଟାଇମ୍ ବି ହେଇଗଲାଣି ଆଜି, କ'ଣ କରିବି କହିଲେ? ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି, ହେଇଗଲାଣି ଭାତ ଏସବୁ, ଭୋଗ ନେଇକି ଆସିଯାଏ, ଦୀପ ଲଗେଇଦେବା, ଭୋଗ କରିଦେବା। ଆଉ କବାଟ ଦେଇକି ପଳେଇବି, ନଚେତ୍ ପଶିଯିବ ଭିତରେ, ଆଉଥରେ ଢାଳା ଢାଳି କରିଦେବ, ପାଣି ହେଲା, ଆଉଥରେ ଆଉ ଗୋଟେ କାମ ପଡ଼ିଲା। ଚାଲନ୍ତୁ କରିନେବା।
ତ ଏଇଠି ଦେଖିପାରୁଥିବେ ରୋଷେଇ ହେଇଗଲା। ତ କ'ଣ କରୁଛି ଏବେ, ପ୍ରସାଦ ପାଇଁ ବାଢ଼ି ନେଉଛି। ଆକ୍ଚୁଆଲି ଭାତ ହେଇଗଲା, ତ ଭାତ ଗାଳୁଛି ଏଠି ଆସିକିନା। ସାଇକୁ ରଖିଦେଇଛି ତଳେ, ନଚେ ସେ ଉପରକୁ ଆସିଗଲା। ତ ଆଜି କ'ଣ ହେଲା ଗୋଟେ କହିବି, ମାନେ ଗର୍ଭଣା ସଂକ୍ରାନ୍ତିର ପରଦିନ କଥା କହୁଛି ମୁଁ। କ'ଣ ହେଲା ନା, କ୍ଷୀରଟା ବସେଇଥିଲି ଗ୍ୟାସ୍ ଉପରେ, ସେ ପ୍ରେସର କୁକର ଢକ୍କଣଟା ବାହାର କଲା ବେଳକୁ କ୍ଷୀରଟା ମୋ ଉପରେ ସିରିୟସଲି ପଡ଼ିଯାଇଥାନ୍ତା। ଭାଗ୍ୟ ଭଲ, ମାଆଙ୍କର ଦୟା ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି କି ମୋ ଉପରେ ପଡ଼ିଲାନି। ଯଦି ଆଜି ସତ କଥା, ହସିବା କଥା ନୁହଁ କି ମାନେ ଖାମଖିଆଲି କଥା ନୁହଁ, ଯଦି କ୍ଷୀରଟା ଆଜି ଯଦି ମୋ ଉପରେ ପଡ଼ିଥାନ୍ତା ନା, ତ ଆଜି ମୋର ଛଉ ଉଠି ଯାଇଥାନ୍ତା, ମାନେ ସ୍କିନ୍ ପୁରା ଉତରି ଯାଇଥାନ୍ତା ପୁରା, ମାନେ ମୁଁ କହିବି ପାରିନି। ମୋର ହାତରେ ଟିକେ ଟିକେ କୋଉଠି ଗୋଟେ ପଡ଼ିଲା, ବଞ୍ଚିଗଲି। ଭଗବାନଙ୍କୁ ମୁଁ ଆଜି କୋଟି ମାନେ ପ୍ରଣାମ କଲି କି ଠାକୁର ବଞ୍ଚେଇ ଦେଲ। ମାନେ ପୁରା ତାତଲା ଫୁଟିଲା କ୍ଷୀରଟା ଯଦି ଉପରେ ପଡ଼ିବ ତ କ'ଣ ଅବସ୍ଥା ହେବ ଭାବନ୍ତୁ। ତ ଭାଗ୍ୟ ଭଲ ମୋର, କୋଉଠି ନା କୋଉଠି ମୁଁ ଆଜି ବଞ୍ଚିଗଲି। ତ ଏଠି ଠାକୁରଙ୍କ ପାଇଁ ଭୋଗ ନେଇକି ଆସିଗଲି। ଯେମିତି ତ କହିଲି ଆପଣମାନଙ୍କୁ, ବେଶୀ କିଛି ତ କରିପାରିଲିନି, ନା ଇଏ ଘାଣ୍ଟ ନା ଇଏ ତରକାରୀ, ସେଇଟା କରିଥିଲି। ଆଉ ଅନ୍ନ ସେଇଟା ଡାଲମା ହୁଅନ୍ତୁ ବା ତରକାରୀ କୁହନ୍ତୁ ସେଇଟା, ଆଉ କଦଳୀ, ବାସ୍ ଏତିକି ରଖିକି ମା ମହାଲକ୍ଷ୍ମୀଙ୍କୁ ପୂଜା କରିଦେଉଛି। ମା ଗରିଷ୍ଠ ଆମର କରେଇଛନ୍ତି, ତାଙ୍କୁ ଠାକୁରଙ୍କୁ ପୂଜା କରିଦେଉଛି। ଆଉ 33 କୋଟି ଦେବାଦେବୀ କହିକିନା ମୁଁ ତାଙ୍କୁ ମଧ୍ୟ ଭୋଗ ଲଗେଇ ଦେଉଛି। ତ ଏମିତି ମୁଁ ଠାକୁରଙ୍କୁ ପୂଜା କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏତିକି ପୂଜା କଲା ଭିତରେ ଆସିକି ମୋ ସାଇ ମହାରାଜା ଏଜ୍ ୟୁଜୁଆଲ୍ ଆସିକି ରହିଯାଇଛି ଘଣ୍ଟି ଧରିକି ବଜେଇବା ପାଇଁ। ଆଉ କ'ଣ କହିବି? ଆଉ ଏଇଠି କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର ଦୁଷ୍ଟୁ ମହାରାଣୀ। ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ ନ କରିକି ବସିଥିଲା। ମୁଁ ତାକୁ କହୁଥିଲି, ମାମା ଛୁନା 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 ଛୁନା, ଆର ମୁଁ ଭୋଗ କରିଦିଏ, ତାପରେ ମୋତେ ଛୁଇଁବୁ। ସିଏ କ'ଣ ଭାବିଲା, ତମେ ସାୟୁ ଧରିକି ଛୁଉଁଛ, ମୋତେ କାହିଁ ଛୁଇଁବନି? ମୁଁ କହିଲି, ନାଇଁରେ ମାମା, ମୁଁ ଖାଇବାଟା ଠାକୁରଙ୍କ ପାଇଁ ବାଢ଼ୁଥିଲି ନା ଭଲରେ, ତ ଛୁନା, ଏବେ ଖାଲିରେ ଛୁଁ। ତ କହିଲା ଆଚ୍ଛା। ତ ଏଇଠି ମୁଁ ଠାକୁରଙ୍କୁ ପୂଜା ଫୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକିନା ଭଲରେ ଆଉ କଥା ହେବି ନା ନାହିଁ ମଧ୍ୟ ଜାଣିନି। ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କହିବି ଆଉ ଆପଣମାନଙ୍କୁ।
ଏଇ ପାପା ନଉନାହାନ୍ତି ଆକୁ। ଏ ଆଳତି ନେବା ଆସନ୍ତୁ, ଆଳତି।
ମୁଁ ନେବି।
ଉଠୁ ଉଠଲୁ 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 ବାବା ଉଠଲୁ, ଚାଲ ବୋ, ମୁଁ ଏଇଠି ପକେଇଦେଲି।
ପୂଜା ସରିଲା, ଠାକୁର ପୂଜା ସରିଲା, ତାପରେ ଖା ପିଅ କଲୁ। ଖା ପିଅ କଲା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି। ସାୟୁକୁ ଖୁଆଇଲି, ମୋତେ ବି ଜୋରେ ଭୋକ। ଟାଇମ୍ ଆସିକି ହେଇଯାଇଥିଲା 1:30, 2ଟା ପାଖାପାଖି, 1:30 ହେଇଯାଇଥିଲା। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଠି ରାତି ପାଇଁ ବଡ଼ ବନେଇଥିଲି, ଦେଖନ୍ତୁ, ବାଟିକି ରଖିଥିଲି। ଆମର କ'ଣ କହିଲେ ସେଇଟା, ବିରି ଚାଉଳ ବାଟିକି ରଖିଥିଲି ଚକୁଳି କରିବା ପାଇଁ। ଆଉ ଏଠି ଆମର ଗ୍ରୀନ୍ ମଟର ଆଉ ଆଳୁକୁ ସିଝେଇ ଦେବି, ଆଉ ଏଇଟାର ତରକାରୀ ବନିବ, ଗୁଗୁନି ବନିବ ହେଲା। ମାନେ ରାତି ପାଇଁ ଏଇଟା ତରକାରୀ ମୁଁ ଟିକେ ଅଧିକ ବନେଇ ଦେଉଛି, ତ ତା କାଲି ସକାଳୁ ମଧ୍ୟ କରିନେବି। ତ କାଲି ସକାଳୁ ମଧ୍ୟ ମଟର ଆଳୁ ତରକାରୀ ମାନେ ସିଝେଇକି ରଖିଦେବି, ତରକାରୀ ବନେଇକି ରଖିବିନି। ଏଇଟା ତ ବିନା ପିଆଜ ରସୁଣରେ ବନିବ ନା, ତ ଭଲ ଲାଗିବନି। ତ ଅଧିକ ଟିକେ ସିଝେଇ ଦେଉଛି, ତାକି କାଲି ସକାଳୁ ମଧ୍ୟ ଆଡ଼ଜଷ୍ଟ କରିଦେବି କହିକିନା। ମୁଁ ଟିକେ ବେଶୀ ମାଇଣ୍ଡ ନା ମୋର, ବେଶୀ ବୁଦ୍ଧି ଖଟଉଛି। ଗ୍ୟାସ୍ ମଧ୍ୟ କମ୍ ସାରିବ। ଯେଉଁଠି ଗ୍ୟାସ୍ ସାରିବା କଥା ନୁହଁ, ସେଇଠି ବସେଇକି କ୍ଷୀର ହଉ ଭାତ ହଉ ବସେଇଥିବି ଯେ ମୋର ଭୁଲିକି ତା ସେ ମରିଗଲା ପରେ ଆସିବ, ମୋର ଧ୍ୟାନ ଆସିବ କି ଆରେ ବସେଇଥିଲି ରେ, ଜାଲ ବନ୍ଦ କରିବୁ କହିଲା ବେଳକୁ ସେ ପୋଡ଼ି ଯାଇଥିବ। ଆଉ ଏମିତି କାମରେ ମୁଁ ଟିକେ କରିଦିଏ, ଆଉ ମାନେ ବେଶୀ ଯୁଗାଡ଼ୁ ଟାଇପ୍ଟା। ତ ଏଇଟା ମୁଁ ରାତିରେ ଆଉ ଭିଡ଼ିଓ କିଛି କରିପାରିଲିନି। ଏଇଟା ହେଉଛି ତା ପରଦିନର ସକାଳର ଭିଡ଼ିଓ। ମାନେ ଏବେ ଦେଖୁଛନ୍ତି ଯେଉଁ ଏଇଟା ହେଉଛି ସକାଳ ଟାଇମ୍। ଏବେ ଚକୁଳି ବନଉଛି ଏଇଠି ବ୍ରେକଫାଷ୍ଟ ପାଇଁ। ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ମାନେ ଗର୍ଭଣା ସଂକ୍ରାନ୍ତିର ବାସି ଦିନଟା ଏଇଟା ହେଲା। ଚକୁଳିକୁ ତରକାରୀ କାଲି ରାତିର ଥିଲା ସେଇଟା। ଆଉ ଏବେ କରେଣ୍ଟ ମଧ୍ୟ ନାହିଁ, 8ଟାରୁ ପଳେଇଛି, କେଉଁ 12ଟାରେ ଯାଇକି ଆସିଲା। ତ ଗୋଟେ ସାଇଡ଼୍ର ଇନଭର୍ଟର ଥିଲା, ଆଉ ଗୋଟେ ସାଇଡ଼୍ର ନଥିଲା କହି ମୁଁ ଦେଖାଉଥିଲି। ଏଠି ସାଇ ବି ଆସିଯାଇଛି ବ୍ରସ୍ କରିବା ପାଇଁ, ତା ଦିଦିର ଗୋଟେ ବ୍ରସ୍ ଧରିକିନା। ଆଉ ଏଠି ଦୁଷ୍ଟୁ ମଧ୍ୟ ବ୍ରସ୍ କରୁଛି ହେଲା। ଏମିତି ସବୁ ଚାଲିଛି କାମ। ମୁଁ ଆପଣମାନଙ୍କ ସହିତ ମଧ୍ୟ ଟିକେ ଟିକେ କଥା ହେଇଯାଉଛି ଆସିକି, ଆଉ କ'ଣ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ସମୟ ଆସିକି ହେଇଛି 10ଟା। ମୋର ଟିକେ ଭିଡ଼ିଓ କାମ ଥିଲା, ଭିଡ଼ିଓ କାମ ସାରିଲି, ବହି ଟିକେ ଗେମ୍ ଖେଳିଲି। ତେବେ ବ୍ରେକଫାଷ୍ଟ ବନଉଛି। ସାୟୁକୁ ଆହୁରି ଖୁଆଇନି। ସାୟୁ ମହାରାଜା ଉଠିଲା, ଦୁଇ ଜଣ ଯାକ ଉଠିଲେ, ତ ଯିବି ଖୁଆଇବି ତାକୁ କ୍ଷୀର ବିସ୍କେଟ୍, ଆଉ ଆମେ ଖାଇବୁ ଚକୁଳି ଆଉ ଚଣା ଆଳୁ ତରକାରୀ। ସେ ବ୍ରସ୍ ଧରିକି କେମିତି ହେଉଛି ଦେଖୁନାହାନ୍ତି, ଆଉ କ'ଣ କହିବୁ ତାକୁ। ମୋ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି ମୁଁ, ଏବେ ତ କୁଣ୍ଡେଇବିନି ସକାଳୁ, ମୋର ଟାଇମ୍ ହିଁ ନଥାଏ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଖାଦ୍ୟ କରିକିନା କଥା ହେଉଛି ହେଲା। ତ ସାଙ୍ଗମାନେ, ଏଇଠି ନା ଅମୃତଭଣ୍ଡା ଗୁଡ଼ା ବାହାରିଥିଲା ବାରିପଟରୁ। ତ ଅଭି କହିଲେ କି ଆଉ ଦୁଇ ତିନିଟା ଆମ ଘର ପାଇଁ ରଖିଦିଅ, ଆହୁରି ସାତ ଆଠଟା ଖଣ୍ଡେ ଅଛି ଗଛରେ। ତ ବହୁତ ବର୍ଷ ପରେ ଆଉ ଅମୃତଭଣ୍ଡା ଅଣ୍ଡା ନୁହଁ ଭଣ୍ଡା ବାହାରି ପଟରୁ ଆମର ବାହାରିଛି, ନଚେତ ହେଉଥିଲା। ଏବେ 2-3 ବର୍ଷ ହେଲା ବନ୍ଦ ହେଇଥିଲା, ପୁଣି ଆଉଥରେ 3 ବର୍ଷ ପରେ ପୁଣି ହେଇଛି। ତ କହିଲେ କି ଘରେ ଦୁଇ ତିନିଟା ରଖିଦିଅ, ବାକି ଦେଇଦେବା, ମମି ଘରୁ ଦେଇଦେବା, ଆଉ ଦେଢ଼ ଶାଶୁ ଆଉ ମାନେ ତାଙ୍କ ଭଉଣୀର ଆଉ ଭାଇର ଦେଇଦେବେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ। ମୁଁ କହିଲି ଆଉ ମମି ଘରୁ ଦେବା ଆବଶ୍ୟକ ନାହିଁ, କାହିଁକିନା ଆମ ଘରେ ମଧ୍ୟ ଅମୃତଭଣ୍ଡା ଭାସୁଛି, ଗଛରେ ହେଇଛି କହିକି ସେ କହିଲେ, ମମି କହୁଥିଲେ। ମୁଁ କହିଲି ତାଙ୍କୁ ଦେବା ଦରକାର ନାହିଁ, ତ ତାଙ୍କୁ ନେଇ ଦେଇଦିଅ। ତ ଘରେ ଦୁଇ ତିନିଟା ରଖିଲେ, ଆଉ ବାକି ସବୁ ଦେଇ ଦେଇଥିଲୁ। ଆଉ ଏଇଠି ମୁଁ ଏଥିପାଇଁ ଆପଣଙ୍କୁ ଦେଖାଉଛି, ଏଇଟା କ୍ୟାପଚର୍ କରୁଛି, କାହିଁକିନା ଦୁଇ ଭାଇ ଭଉଣୀ ବସିକି ଏଇଠି ଗେଲ ହେଉଛନ୍ତି। ଦେଖନ୍ତୁ, ସେ ତେଲ ମସାଜ କରିଦେଉଛି ଦୁଷ୍ଟୁ। ତାର କାମ ମୋତେ କରିବାକୁ ପଡ଼ୁଛି, କିନ୍ତୁ ସିଏ ତା ଭାଇର କାମ କରିଦେଉଛି ଦେଖନ୍ତୁ। ତ ସେଥିଲାଗି ମୋତେ ଭଲ ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି ଏଇ କଥାଟା। ଆକ୍ଚୁଆଲି ଆଜି ଭାବୁଥିବେ ଦୁଷ୍ଟୁ ଆଜି କ'ଣ ସ୍କୁଲ ଯାଇନି? ନାଇଁ, ଯାଇନି, କାହିଁକି ନା ତାର ଆଜି ସ୍କୁଲ ଛୁଟି ଅଛି। ଆଗକୁ 21 ତାରିଖରେ ତାର ରିଟର୍ନ ଟେଷ୍ଟ ଅଛି। ଏବେ ଓରାଲ ଟେଷ୍ଟ ଗୁଡ଼ା ସରିଲା, ରିଟର୍ନ ଟେଷ୍ଟ ଗୁଡ଼ା ଅଛି। ତ ସେଥିଲାଗି ଆଜି ତାଙ୍କର ଷ୍ଟାଫ୍ ମିଟିଂ ଥିଲା, ସେଥିଲାଗି ସ୍କୁଲ ବନ୍ଦ ଅଛି। ତ ସେ ଏସବୁ କାମ କରୁଥିଲା, ତ ମୋତେ ଏତେ ପ୍ୟାରା ଲାଗିଲା ତାଙ୍କ ଦୁଇ ଭାଇ ଭଉଣୀଙ୍କର ସବୁ କାମ, ତ ମୁଁ ଆପଣମାନଙ୍କ ସହିତ ସେୟାର ନ କରି ବିଲକୁଲ ବି ରହିପାରିଲିନି। ଆପଣଙ୍କୁ ଭଲ ଲାଗିଛି କି ନାହିଁ ଦୁଇ ଭାଇ ଭଉଣୀଙ୍କର ଭଲ ପାଇବା, ତ ନିହାତି ଭାବରେ ଗୋଟେ କମେଣ୍ଟ ଛାଡ଼ିକି ଯାଆନ୍ତୁ ନା ସାଙ୍ଗମାନେ। ମୁଁ ଆଜି ଗୋଟେ ଏନର୍ଜି ଅଛି ନା, ଅଲଗା ପ୍ରକାର ମୁଡ଼୍ରେ ଅଛି, ଆପଣଙ୍କୁ ଶୁଣିକି ଜାଣିପାରୁଥିବେ। ତ ଏଇଠି ବ୍ରସ୍ଟାକୁ ଧରିକି ଦେଖନ୍ତୁ ଚଲେଇଛି ତାର କାମ। ସକାଳେ ତ ଦେଖିଲେ ଆପଣମାନେ, ମାନେ ଗର୍ଭଣା ସଂକ୍ରାନ୍ତିର ବାସି ଦିନର କଥା କହୁଛି ମୁଁ। ସକାଳେ ତ ଦେଖିଲେ ଆପଣମାନେ, ଗୁଗୁନି ଥିଲା, ଗର୍ଭଣା ସଂକ୍ରାନ୍ତି ଦିନ ବନେଇଥିଲି ବିନା ପିଆଜ ରସୁଣରେ, ଅଳ୍ପ ବନେଇଥିଲି, କାହିଁକିନା ବିନା ପିଆଜ ରସୁଣ ବନିବ ଭଲ ଲାଗିବ କି ନାହିଁ କହିକିନା ଅଳ୍ପ ବନେଇଥିଲି। ସକାଳୁ ଚକୁଳି ଆଉ ସେଇଟା ଖାଇଦେଲୁ। ଆଉ ଅଭି କେଉଁ 8ଟା ଧରୁ ପଳେଇଛନ୍ତି, ଆଉ କରେଣ୍ଟ ମଧ୍ୟ ପଳେଇଥିଲା 8ଟା ଧରୁ, ମାନେ 8ଟାରୁ ପଳେଇଥିଲା, ସେ ଯାଇକି ଆସିଲା 12ଟା 15-20ରେ। ତ ଏଇଠି ଏବେ ଖାଇବା ବସିଛି, ଯେମିତି ଦେଖିପାରୁଥିବେ ସାଇର ଖାଇବା ବସିଛି ଆଉ ଭାତ ବସିଛି। ଏଇଟା କ୍ଷୀରଟା ଯେଉଁ ସିଝିକି ରଖିଥିଲା, ଏଇଟାର କଥା ହିଁ ମୁଁ କହୁଥିଲି ସାଙ୍ଗମାନେ, ମୋ ଉପରେ ଆଜି ପଡ଼ିଯାଇଥାନ୍ତା, ମୁଁ ଆପଣଙ୍କ ରଶ୍ମି ଆଜି ଛଟପଟ ହେଇ ମରିଯାଇଥାନ୍ତା, ଏମିତି ସବୁ ସିଚୁଏସନ୍। ତ ଏଇଠି ମାନେ ମୁଁ କହିଲେ ନ ସରେ, କହି କହିକିରି ମାନେ କହି ବି ପାରିବିନି। ଆଉ କହିଥିଲି ନା ଆପଣଙ୍କୁ, ଚଣା ଆଳୁ ଟିକେ ଅଧିକ ସିଝେଇଥିଲି କାଲି ରାତିରେ, ତ ସେଇଟା ହିଁ ରଖିଦେଇଥିଲି। ତ ଏଇଠି ଏବେ ବନେଇ ଦେଉଛି ଚଣା ଆଳୁ ତରକାରୀ। ଆକ୍ଚୁଆଲି ଆଜି ଅଭି ଫୋନ୍ କଲେ ମୋତେ 12ଟା 20ରେ, ରୋଷେଇ ହେଇଗଲାଣି? ମୁଁ କହିଲି ନାଇଁ, ରୋଷେଇ ତ କରିନି ଆହୁରି। କହିଲେ କି ଆଉ ମୁଁ ଖାଇଦେବି ବାହାରେ ହେଲେ। ମୁଁ କହିଲି ନାଇଁ, ରହୁନାହାନ୍ତି। ମୁଁ ଭାବିଲି ଘଣ୍ଟାକୁ ତ ଆସିବେ, ମୁଁ ଫଟାଫଟ ରୋଷେଇ କରିଦେବି। କହିଲା ବେଳକୁ ସେ ମହାରାଜା ଆସିଲେ ଜଲ୍ଦି, ମାନେ କହିଲେ କି ଆଉ।
ନାଇଁ, ମୋର କାମ ଅଛି, ମୁଁ ଆସିପାରିବିନି, ମୁଁ ବାହାରେ ଖାଇଦେବି। ତ ବାହାରେ ଭାତ ଡାଲି ଘାଣ୍ଟ ଖାଇଦେଲେ। ମୁଁ ରୋଷେଇ କରିଦେଲି ଘଣ୍ଟେ ବେଳେ, କିନ୍ତୁ କହିଲେ ନାଇଁ, ମୋର ଟାଇମ୍ ହେବନି। ତ ବାସ୍ ଏମିତି ଆଉ କଥାଟା, ଆଉ କ'ଣ କରିବା। ତ ଏଇଠି ଚଣା ଆଳୁ ତରକାରୀ ବନା ହେଇଗଲା, ଭାତ ହେଇଗଲା। ଏଇଟା ଆଜିର ଲଞ୍ଚ ଆମର, କିଛି ନୂଆ। ଆଉ ସାଇର ସବୁ ପରିବା ପଡ଼ିକିନା ତାର ଖିଚଡ଼ି ବନିଛି। ତ ସବୁ ଖାଇବା ପିଇବା ହେଇଗଲା, ରୋଷେଇ ଫୋଷେଇ ହେଇଗଲା। ତ ଏଇଠି ମୋ ସାଇର ଏବେ ଟିକେ ହରକତ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ସେ ତା ଦିଦି ସହିତ ଫାଇଟିଂ ଲାଗିଛି ଦେଖନ୍ତୁ କହିକିନା। ସାଙ୍ଗମାନେ, ସେ କେମିତି ତା ଦିଦିକି ବସିକି ହଇରାଣ କରୁଛି ତ କହିକିନା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି ସାଙ୍ଗମାନେ, ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯାହା ଆପଣଙ୍କୁ ଭଲ ଲାଗେ ତାହା ଭିଡ଼ିଓରେ କରିକି ଯିବେ।
ପଡ଼ିଯିବୁ ରେ ବାବା। ସାୟୁ, ସାୟୁ, ସେ ଆଣିବା ବେଟା ଝାଡୁ, ପେପର ପକେଇ ରଖିଛୁ ତଳେ, ଖାଇଦବ ତାପରେ।
ର ସେ ଶୋଇୟାର ର। ଓଲୋ ଓଲୋ ଓଲୋ। ସାଙ୍ଗମାନେ, ଘରଟାକୁ ସକାଳେ କ୍ଲିନ୍ କରିଥିଲି ହେଲା, ମୋର ଆଉ ହାଲତ ତାକତ ନଥାଉ ସନ୍ଧ୍ୟା ହେଲା ବେଳକୁ। ମୁଁ ବହୁତ ଥର କହିସାରିଲିଣି, ଏ ପିଲା ଦୁଇଟା ଘର ପୁରା ବାୟା କରିକିରି ବିଖରେଇକିରି ପେପର ଫିଙ୍ଗିକିରି ଯାହା କରୁଛନ୍ତି ଭାଇରେ।
ଗୋଟେ ଜିନିଷ।
କ'ଣ ଦେଖଉ? ହଁ, ତ ସାଙ୍ଗମାନେ, ଏଥର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଗଲା ମୋର। ଆଉ ଆପଣଙ୍କୁ ବେଶୀ ବୋର୍ କରିବିନି। ବୋର୍ କରୁଥିଲି କି ନାଇଁ ମ, ବୋର୍ କାହିଁ କରିବି? ଆପଣ ତ ବୋର୍ରୁ ବଞ୍ଚିବା ପାଇଁ ମୋ ଭିଡ଼ିଓ ଦେଖନ୍ତି। ତ ଏଇଟା ଏବେ କୋଶ୍ଚିନ୍ ରହିଲା ଆପଣମାନଙ୍କୁ କି ଏଇଟା ସାୟୁ ନା ଦୁଷ୍ଟୁ? ଆଉ ଯଦି ଦୁଷ୍ଟୁ କିମ୍ବା ସାୟୁ, ତ ଏଇଟା କେତେ ମାସର ଭିଡ଼ିଓ ତାଙ୍କର କହିପାରିବେ କି?
କଥା ଲଗେଇଛି, କଥା କ୍ୟାମେରା ଦେଖିକି।
ତ ରହିଲି ଆପଣମାନଙ୍କଠୁ ବିଦାୟ ନେଇକି ଏ କୋଶ୍ଚିନ୍ ସହିତ। Bye all.